ଆମର ଲକ୍ଷ୍ୟ ସ୍ପଷ୍ଟ, ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟରେ ପରିଣତ କରିବା।
ଖୁସି ଠିଆ ହେଇଛନ୍ତି ଆଉ।
ଆସନ୍ତୁ, ଏହି ଏକ ବର୍ଷର ମନୋଭାବକୁ ଶକ୍ତି କରି ଆମେ ଆଗାମୀ ବର୍ଷଗୁଡ଼ିକୁ ଆଉ ଅଧିକ ସମର୍ପଣ ଓ ସାଧନା ସହିତ ଆମର ରାଜ୍ୟର ବିକାଶରେ ଓ ରାଷ୍ଟ୍ର ନିର୍ମାଣରେ ସମର୍ପିତ ହେବା। ଓଡ଼ିଶାର ବିକାଶ ପାଇଁ ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ହିଁ ସରକାରଙ୍କର ଶକ୍ତି। ଏହି ପ୍ରଥମ ବର୍ଷର ସ୍ୱର୍ଣ୍ଣିମ ସଫଳତା ପାଇଁ ଆପଣମାନଙ୍କୁ ମୋର ଅଶେଷ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କଳସ ପକା ମୁଣ୍ଡିଆ ମାର।
ଉପାନ୍ତରୁ ଉପକୂଳ ସବୁଠି ବିକାଶର ଛିଟା। ସଫଳ ହେବାରେ ଲାଗିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋତ୍ତର ଅଭ୍ୟୁଦୟର ସ୍ୱପ୍ନ।
युवाओं के कौशल विकास और नए संस्थानों के निर्माण को सर्वोच्च प्राथमिकता दी।
ଓଡ଼ିଶାର ଗ୍ରାମାଞ୍ଚଳରେ ଦକ୍ଷତା ବିକାଶ, ଜୀବିକା ବୃଦ୍ଧି।